ଦୈନିକ ରାଶିଫଳ ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ NG update YouTube ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ହିରୋ ସ୍ୱରାଜ ଏବଂ ହିରୋଇନ୍ ଶିବାନୀଙ୍କ ବିଷୟରେ। ଆପଣମାନେ ଜାଣିଥିବେ, ସ୍ୱରାଜ ଏବଂ ଶିବାନୀ ବହୁ ଆଗରୁ ଏକାଠି ଫିଲ୍ମ କରିଥିଲେ ମଧ୍ୟ କେବେ ମୁଖ୍ୟ ଭୂମିକାରେ ଅଭିନୟ କରିନାହାନ୍ତି। ତେବେ ଆପଣମାନେ ଜାଣି ଖୁସି ହେବେ ଯେ ସ୍ୱରାଜ ଏବଂ ଶିବାନୀଙ୍କର ଆସୁଛି ଏକ ନୂଆ ଫିଲ୍ମ। ଫିଲ୍ମର ନାଁ ଅଛି ଦିଲ୍ ମୋର ମାନେ ନା। ଏହା ଏକ ସମ୍ପୂର୍ଣ୍ଣ ଲଭ୍ ଷ୍ଟୋରି ଫିଲ୍ମ ବୋଲି କୁହାଯାଇଛି। ଏହି ଫିଲ୍ମରେ ସ୍ୱରାଜ ଏବଂ ଶିବାନୀଙ୍କ ଛଡ଼ା ଆହୁରି ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ କଳାକାର ମଧ୍ୟ ଅଛନ୍ତି। ତେବେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ପରେ ଏକ ଉଡ଼ା ଖବରରୁ ଜଣାପଡ଼ୁଛି କି ସ୍ୱରାଜ ଏବଂ ଶିବାନୀ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି। ହେଲେ ଏହି କଥାର କେତେ ସତ୍ୟତା ଅଛି ତାହା ଏତେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ତାଙ୍କ ଦୁହିଁଙ୍କ ଦ୍ୱାରା ଏହା ମଧ୍ୟ କିଛି ସ୍ପଷ୍ଟ କରିନାହାନ୍ତି। ତେବେ ଏବେ ଖାଲି ଦେଖିବାର ଅଛି ଯେ ସ୍ୱରାଜ ଏବଂ ଶିବାନୀଙ୍କ ଦ୍ୱାରା ଅଭିନୀତ ଏହି ଫିଲ୍ମ ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଏହିଭଳି ସବୁ ଅଲିଉଡ଼ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।